ଆମେ ସମସ୍ତେ ଚିନ୍ତା ପ୍ରକଟ କରିଛୁ ଯେ ଓଡ଼ିଶାର ଯେଉଁ ନାରୀ ସମାଜ, ଓଡ଼ିଶାର ଯେଉଁ ମା ଭଉଣୀମାନେ ଅଛନ୍ତି, ସେମାନେ ସୁରକ୍ଷିତ ତ? ଏ ପ୍ରଶ୍ନ ନିଜକୁ ନିଜ ପଚାରନ୍ତୁ, ସେମାନେ ସୁରକ୍ଷିତ? କାଲିକି ଆଉ ଗୋଟିଏ ଝିଅ ସହିତ ସେମିତି ହେବ ନାହିଁ ବୋଲି କିଏ ଗ୍ୟାରେଣ୍ଟି ଦେବ? ଏଣୁକରି ମୁଖ୍ୟ ବିରୋଧୀ ଦଳ ଭାବରେ ଆମର କର୍ତ୍ତବ୍ୟ ଯେ ଆମେ ରାଜରାସ୍ତାକୁ ଓହ୍ଲେଇ ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ଘେରାଉ କରି ନ୍ୟାୟ ମାଗୁଛୁ। ଆମେ ପ୍ରଥମ ଜିନିଷ, ତିନି ଜଣ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ। ସେମାନେ କୁଆଡ଼େ ଗଲେ? ତତ୍ ସଙ୍ଗେ ସଙ୍ଗେ ଝିଅକୁ ଠିକ୍ ଚିକିତ୍ସା ମିଳୁ, ବାଲେଶ୍ୱର FM ଘଟଣାର ପୁନରାବୃତ୍ତି ନ ହେଉ। ସେ ଝିଅକୁ ଠିକ୍ ଭାବେ ଚିକିତ୍ସିତ ନ ହେବା ଯୋଗୁଁ, ଚିକିତ୍ସା ନ ମିଳିବା ଯୋଗୁଁ ସେ ମୃତ୍ୟୁବରଣ କଲା। ୟା ସହିତ ସେ ନ
ଦେଖନ୍ତୁ, ଥାନା ସିନା VIP ଏସ୍କୋର୍ଟରୁ ସୁଯୋଗ ପାଇଲେ ତାଙ୍କୁ ଟିକେ ଥାନାର ଅଫିସରମାନଙ୍କୁ, ତାପରେ ସେମାନେ ଯେଉଁମାନେ ଅପରାଧୀ ତାଙ୍କୁ ଧରିବେ। ବଡ଼ କଥା ହେଉଛି, ଏ ଏକ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଆସିଛି, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ନାରୀ ସୁରକ୍ଷା ବର୍ତ୍ତମାନ ତା ଉପରେ ଗୋଟେ ପ୍ରଶ୍ନବାଚୀ ଲାଗିଛି। ବର୍ତ୍ତମାନ ମାତ୍ର 3 ମାସ ଭିତରେ ଯଦି ଆପଣ ଦେଖିବେ, ଗୋପାଳପୁର ସମୁଦ୍ର ବେଳାଭୂମିରେ ଗୋଟେ ଛାତ୍ରୀକୁ ଗଣଦୁଷ୍କର୍ମ କରାଗଲା। ତାପରେ FM ୟୁନିଭର୍ସିଟିରେ ଜଣେ ଛାତ୍ରୀ ବାରମ୍ବାର ତାର ପ୍ରତିବାଦ ସତ୍ତ୍ୱେ ଯେତେବେଳେ ନ୍ୟାୟ ପାଇଲେ ନାହିଁ, ତାପରେ ସେ ନିଜକୁ ଆତ୍ମଦାହ କଲା ଏବଂ ସେ ବର୍ତ୍ତମାନ ଆରପାରିରେ। ଏବଂ ତାର ଯାଇନି ସପ୍ତାହେ 8 ଦିନ ଯାଇନାହିଁ, ବର୍ତ୍ତମାନ ଗତକାଲି ବଳଙ୍ଗାରେ ଗୋଟେ ମାଇନର ଗୋଟେ ଝିଅକୁ, ଗୋଟେ ଛାତ୍ରୀକୁ ତିନି ଜଣ ଦୁର୍ବୃତ୍ତ ଆଟାକ୍ କରିଛନ୍ତି, ଯାହା ସେ ତାର ବୟାନରେ ରଖିଛି। ବଡ଼ କଥା ହେଲା, ଏଠି ସରକାର କରୁଛନ୍ତି କ'ଣ? ସରକାର କ'ଣ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ନା ରାଷ୍ଟ୍ରପତିଙ୍କ ଆଗମନ, ପ୍ରଧାନମନ୍ତ୍ରୀଙ୍କ ଆଗମନ, କେନ୍ଦ୍ରମନ୍ତ୍ରୀଙ୍କର ଆଗମନ, ଏଇ ଆଗମନରେ କେବଳ ସହଜ ସୁନ୍ଦର କରିକି ବର୍ଷ ଏକ ଉପଲବ୍ଧି ଅନେକ ପାଳୁଛନ୍ତି? ଲଜ୍ଜା ଲାଗିବା କଥା, ଯେତେବେଳେ ବାଲେଶ୍ୱରର ଯେଉଁ ଛାତ୍ରୀ ଯେତେବେଳେ ମରିଗଲା, ସେଠି ଯାଇକି କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା କରିକି ଫେସବୁକ୍ରେ ଏବଂ ଟ୍ୱିଟରରେ ଛାଡ଼ୁଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ। ଆଜି ତାଙ୍କ ନିର୍ବାଚନ ମଣ୍ଡଳୀ ବଳଙ୍ଗାରେ କଥା ହେଇଛି, ତାଙ୍କର ଦେଖା ଦର୍ଶନ ନାହିଁ। ଫେସବୁକ୍ରେ ଛାଡ଼ୁଛନ୍ତି କ'ଣ, ଆମେ 14-15 ଜଣ ଡକ୍ଟରଙ୍କୁ ଦେଇଛୁ, ତାର ଦାୟିତ୍ୱ ଦେଇଛୁ। ଲାଜ ଲାଗିବା କଥା, ସେ ଯେଉଁଭଳି ଭାବରେ ତାଙ୍କର ନେତୃତ୍ୱ ସବୁ ଭାରତୀୟ ଜନତା ପାର୍ଟିର ଯେଉଁଭଳି ନେଉଛନ୍ତି। ଆମେ ଏଠି ଦାବି କରୁଛୁ, ଗୃହ ବିଭାଗର ଯେଉଁ ଅଚଳାବସ୍ଥା ବର୍ତ୍ତମାନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଯାହାକୁ ସେ ଟ୍ୱିଟର ଏବଂ ଟ୍ୟାଗ୍ କରି ଯେଉଁ ଝିଅଟି ତାପରେ ଆତ୍ମହତ୍ୟା କଲା, ସେ ମଧ୍ୟ ଇସ୍ତଫା ଦିଅନ୍ତୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।